ରାତି ପାହିଲେ ବିଶ୍ଵନିୟନ୍ତାଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ବ୍ରହ୍ମାଣ୍ଡପତି। ୩ ରଥରେ ବସି ଗୁଣ୍ଡିଚା ଘରକୁ ଯିବେ ଶ୍ରୀଜୀଉ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପଟିଦିଅଁଙ୍କଠାରୁ ଆଜ୍ଞାମାଳ ଆସି ୩ ରଥରେ ବିଜେ କରାଯାଇଛି। ଏହାପରେ ରଥ ଖଳାରୁ ୩ ରଥକୁ ସିଂହଦ୍ୱାର ଯାଏଁ ଟାଣି ଟାଣି ନିଆଯାଇଛି। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ୩ ରଥରେ ବସି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଚତୁର୍ଦ୍ଧା ବିଗ୍ରହ। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଓ ରଥଯାତ୍ରା ପଡୁଛି। ତେଣୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଆସନ୍ତାକାଲି ଦିନ 1ଟାରେ ପହଣ୍ଡି ସହ ସନ୍ଧ୍ୟା 5ଟାରେ ଆରମ୍ଭ ହେବ ରଥଟଣା। ସୂର୍ଯ୍ୟାସ୍ତ ପରେ ରଥଟଣା ବାରଣ ଥିବାରୁ 8 ତାରିଖରେ ପୁଣି ଥରେ ରଥ ଟଣାଯିବ। ତେଣୁ ଚଳିତ ବର୍ଷ 2 ଦିନ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ।
ଆମେ ରଥ ଟଣାରେ ତାଙ୍କର କାର୍ଯ୍ୟରେ ଆମକୁ ଦାୟିତ୍ୱ ମିଳିଛି। ଆମେ ମହାପ୍ରଭୁଙ୍କର ଏଇଟା ଆଜ୍ଞା ଭାବି ଆମେ କାର୍ଯ୍ୟ ନିଷ୍ପାଦନ କରୁଛୁ। ଆଜି ରଥକୁ ତାଙ୍କର ଯଥାସ୍ଥିତ ସ୍ଥାନରେ ଅବସ୍ଥାପିତ କରାଯିବ। କାଲି ଆମେ ସମସ୍ତେ ମିଶି ଗୋଟେ ଚିତ୍ତାକର୍ଷକ ରଥଯାତ୍ରା ଅନୁଷ୍ଠିତ।
ପ୍ରଥମେ ମହାପ୍ରଭୁଙ୍କ ରଥରେ ମୁଣ୍ଡିଆ ମାରିଲେ ଏବଂ
ଦେଖନ୍ତୁ, ଆମେ ସଦାସର୍ବଦା ପୁରୀରେ ଯିଏ ବି ରଥଯାତ୍ରାରେ ସଂଶ୍ଳିଷ୍ଟ ଥାଏ, ସମସ୍ତଙ୍କର ଗୋଟେ ଉକ୍ତି ଥାଏ, ତାଙ୍କ ଯାତ୍ରା ସେ କରାନ୍ତି। ଆମେ ଆଜ୍ଞା କେବଳ ଗୁଣ୍ଡୁଚି ମୂଷା ସଦୃଶ, ସମସ୍ତେ ଟିକେ ଟିକେ ବାଲି ଝାଡ଼ିବାର କାର୍ଯ୍ୟ ଆମେ କରିଥାଉ। କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ସର୍ବୋପରି ତାଙ୍କର ଆଶୀର୍ବାଦରେ ହିଁ ଏହି ରଥଯାତ୍ରା ସମ୍ପୂର୍ଣ୍ଣ ହେବ।
ବୋଉଙ୍କ କଥା ଆଜି ମନେ ପଡୁଥିବ।
ସମସ୍ତଙ୍କର କଥା ଆଜି ମନେ ପଡ଼ୁଛି ଏବଂ
ମୁଁ ତ ଦେଖିପାରୁଛି ଆଖି ଛଳଛଳ ହେଇଯାଉଛି।
ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ସମସ୍ତ ମହାପ୍ରଭୁଙ୍କୁ ଯେ ଯେମିତି ରଥଯାତ୍ରା ସୁରୁଖୁରୁରେ ସମାପନ। ଜୟ ଜଗନ୍ନାଥ।
ନିଶ୍ଚିତ।
ଚଳିତ ବର୍ଷ ରଥଯାତ୍ରା ଏକ ନିଆରା ରଥଯାତ୍ରା, ଯାହାକି ଏଇ 1971 ମସିହାରେ ଯେପରି ଭାବରେ ହେଇଥିଲା, ସେହିପରି ଭାବରେ ମଧ୍ୟ ଆମେ ପଟବ୍ରହ୍ମଙ୍କ ଠାରୁ ଦାରୁବ୍ରହ୍ମଙ୍କ ପରିବର୍ତ୍ତେ ପଟବ୍ରହ୍ମଙ୍କ ଠାରୁ, ଆପଣ ଜାଣିଛି ଦାରୁବ୍ରହ୍ମ ଏବଂ ପଟବ୍ରହ୍ମ ସମାନ, ଏଇ ଜିନିଷଟାକୁ ଆମେ ପ୍ରତିପାଦନ କରି ଆମେ ଏଇ ବର୍ଷ ମଧ୍ୟ ପଟବ୍ରହ୍ମଙ୍କ ଠାରୁ ଆମେ ଆଜ୍ଞାମାଳ ଆମର ଯେଉଁ ଆସିଥିଲା, ବହୁ ଏ ବାବଦରେ ତର୍କ ବିତର୍କ ଇତ୍ୟାଦି ଚାଲିଥିବା ସତ୍ତ୍ୱେ ମଧ୍ୟ 1971 ମସିହା ପରି ଆମେ ଏଇ ବର୍ଷ କରିଛୁ ଏବଂ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, ଏଇ ଯେଉଁ ଜିନିଷରେ ଆମେ ସାମିଲ ମୁଁ ନିଜକୁ ହୋଇଥିବା।
ବିଜେ ହେଇକି ଆସିଲା ପରେ ଆପଣ ଦେଖିଥିବେ ରଥ ଆମର ପୋଜିସନକୁ ଆଣିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଟଣା ଆରମ୍ଭ ହେଇଛି ଆଜି ପାଇଁ। ତ ଭଗବାନଙ୍କ ଆଶୀର୍ବାଦରୁ ପାଖାପାଖି ଠିକ୍ ସମୟରେ ନୀତିକ୍ରାନ୍ତି ଚାଲିଛି। ତ ଆଶା କରିବା ଆଗାମୀ ବି ପ୍ରଭୁଙ୍କ ଦୟାରୁ ସବୁ ଧାର୍ଯ୍ୟ ସମୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ।
ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ତିନି ରଥ ସିଂହଦ୍ୱାରରେ ଲାଗିବା ପାଇଁକା ପ୍ରଥମେ ଆଜ୍ଞାମାଳ ବିଜୟ ହେଇଥିଲା ଏବଂ ଆଜ୍ଞାମାଳ ବଡ଼ଠାକୁର ରଥରେ ବିଜୟ କାଳୀ ବାଜି ସାରିବା ପରେ ପ୍ରଥମେ ନନ୍ଦିଘୋଷ ରଥ ସିଂହଦ୍ୱାରକୁ ଟଣା ହେଇଛି। ଟଣା ହେଇକି ବର୍ତ୍ତମାନ ସିଂହଦ୍ୱାରରେ ଲାଗିଗଲାଣି ନନ୍ଦିଘୋଷ ରଥ। ୟା ପରେ ମା ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ଆମର ଚାରମାଳ ଏବଂ ଆମର ଘୋଡ଼ା ସାରଥି ଇତ୍ୟାଦି ବୁହାଯିବ ଏବଂ ଚାରମାଳ ବନ୍ଧାଯିବ। ୟା ପରେ ସାରଥୀ ରଥ ଉପରକୁ ଉଠିବ।
କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ report, Dharitri Live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.